ମାହାଙ୍ଗା ରାଜନୀତିରେ ଅର୍ଦ୍ଧ ଶତକର କିମ୍ବଦନ୍ତୀ ପୁରୁଷ ଚିର ନିଦ୍ରାରେ ତୁଙ୍ଗନେତା ଶରତ କର। ବିଚକ୍ଷଣ ରାଜନୀତିଜ୍ଞ, ସୁସାହିତ୍ୟିକ, ପ୍ରାକ୍ତନ ମନ୍ତ୍ରୀ ଶରତ କର ଆଉ ନାହାନ୍ତି। କେୟାର ହସ୍ପିଟାଲ ଭୁବନେଶ୍ୱରରେ ଗୁରୁତର ଅବସ୍ଥାରେ ଏ ତୁଙ୍ଗ ନେତାଙ୍କୁ ଭର୍ତ୍ତି କରାଯାଇଥିଲା। କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ଶ୍ରୀ କର। ପ୍ରାରମ୍ଭରୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ମଧ୍ୟ ହସ୍ପିଟାଲରେ ସେ କରୋନା ମୁକ୍ତ ହୋଇଥିଲେ ବୋଲି କୁହାଯାଇଛି। ରାଜ୍ୟ ରାଜନୀତିରେ ଏହି ଚର୍ଚ୍ଚିତ ଚେହେରା ଏକଦା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅତ୍ୟନ୍ତ ପ୍ରିୟ ଥିଲେ। ସେ ଜନତା ଦଳର ସେକ୍ରେଟାରୀ ଜେନେରାଲ ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ। 1971ରେ ସର୍ବକନିଷ୍ଠ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ସଫଳତାର ସହିତ ନିର୍ବାହ କରିଥିଲେ ଶରତ କର। କଟକ ଲୋକସଭା ଆସନରୁ 1977 ମସିହାରେ କଂଗ୍ରେସ ନେତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଶ୍ରୀ କର ବିପୁଳ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ତିନିଥର ପ୍ରତିନିଧିତ୍ୱ କରିଥିବା ସ୍ୱର୍ଗତ କର 1990 ମସିହାରେ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଯୁବ ବ୍ୟାପାର, ସଂସ୍କୃତି, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଥିଲେ। 2000 ମସିହାରେ ନବୀନ ପଟ୍ଟନାୟକ ସରକାରରେ ବିଧାନସଭା ବାଚସ୍ପତି ଭାବରେ କାର୍ଯ୍ୟ କରିଥିଲେ ସ୍ୱର୍ଗତ କର। ଜଣେ ସୁସାହିତ୍ୟିକ, ଜଗନ୍ନାଥ ତତ୍ତ୍ୱ ଏବଂ ବିଚ୍ଛେଦ ଚରଣ ପଟ୍ଟନାୟକଙ୍କ ପ୍ରତିଷ୍ଠିତ ଅନୁଷ୍ଠାନ ଭଞ୍ଜ ସାହିତ୍ୟ ସଂସଦର ଧୁରୀଣ ସଂଗଠକ ଥିଲେ ସ୍ୱର୍ଗତ ଶରତ କର। ପ୍ରଚଣ୍ଡ ବାଗ୍ମୀ, ସୁବକ୍ତା, ବିଶିଷ୍ଟ ଚିନ୍ତାନାୟକ ଭାବେ ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ସବୁଠି ନିଜର ବିଚକ୍ଷଣତାକୁ ସେ ପ୍ରତିପାଦିତ କରିଛନ୍ତି। ମାହାଙ୍ଗାରେ ଗଣକବି ସ୍ମୃତି ସଂସଦ ନାମକ ଏକ ସାରସ୍ୱତ ଅନୁଷ୍ଠାନ 1964 ମସିହାରେ ଗଠିତ ହେବା ଏହି ଅନୁଷ୍ଠାନ ଜରିଆରେ ଶ୍ରୀ କର କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ବୈଷ୍ଣବ ପାଣି ସାହିତ୍ୟ ଏବଂ ନାଟକକୁ ପ୍ରଚାର କରାଇଥିଲେ। ଶ୍ରୀ କରଙ୍କ ରଚିତ ଅନେକ କବିତା ପୁସ୍ତକ ଆଜି ବି ବେଶ
ଭାବରେ ଆମର ସାହିତ୍ୟ ସଂସଦ ହେଉଥିବାରୁ ଯେଉଁମାନେ କରିଛନ୍ତି, ଉଦ୍ୟୋକ୍ତା ମାହାଙ୍ଗାର ଲୋକମାନେ କରିଛନ୍ତି, ସମସ୍ତେ ବହୁତ ଲୋକ ଭାଗ ନେଇଛନ୍ତି ତା ଦେହରେ। କବିଠାରୁ ଆରମ୍ଭ କରି ଲେଖକ ପର୍ଯ୍ୟନ୍ତ, ନେତାଠୁ ଆରମ୍ଭ କରି ଅଭିନେତା ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟଟି ଶେଷ କରୁଛି ଏବଂ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ଏବେ ସାହିତ୍ୟ ସଭା ସଫଳ ହେଲା ବୋଲି ମୁଁ ଉଦ୍ୟୋକ୍ତାମାନଙ୍କୁ ଏବଂ ସମସ୍ତ ମାହାଙ୍ଗାବାସୀଙ୍କୁ ଧନ୍ୟବାଦ କରୁଛି।
82 ବର୍ଷ ବୟସରେ ଆଜି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ସୋମବାର ପୂର୍ବାହ୍ନରେ ପରଲୋକ ଘଟିଛି। ମାହାଙ୍ଗା ରାଜନୀତିରେ ଏ କ୍ରାନ୍ତିଦ୍ରଷ୍ଟା ପୁରୁଷଙ୍କ ସୁଦୀର୍ଘ 50 ବର୍ଷର ଜୟଯାତ୍ରା ଶ୍ରୀ କରଙ୍କୁ ଜଣେ କିମ୍ବଦନ୍ତୀ ପୁରୁଷ ଭାବେ ବିବେଚନା କରେ। ପ୍ରାଣନାଥ କଲେଜ ଖୋର୍ଦ୍ଧାରେ ଅଧ୍ୟାପନା ସମୟରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଦର୍ଶ ଏବଂ ଛାତ୍ର ଜୀବନରୁ ପଣ୍ଡିତ ନେହେରୁ ଓ ଜୟପ୍ରକାଶଙ୍କ ଆଦର୍ଶ ତାଙ୍କୁ ରାଜନୀତିରେ ଅନେକ ସଫଳତା ଦେଇଥିଲା। ତାଙ୍କର ପତ୍ନୀ ଅନିମା କର ଜଣେ ଅଧ୍ୟାପିକା ତଥା ସୁଗାୟିକା ଅଟନ୍ତି। ଜ୍ୟେଷ୍ଠ ପୁତ୍ର ସୁମନ କର ଜଣେ ଇଂରାଜୀ ଅଧ୍ୟାପକ, ସାନପୁଅ ଶୋଭନ କର ଆଲାଡ଼ପ୍ରାପ୍ତ ଅଫିସର ଭାବେ କେନ୍ଦ୍ର ସରକାରଙ୍କ ଅଧୀନରେ ଅଧୁନା କାର୍ଯ୍ୟରତ। ମାହାଙ୍ଗା ଥାନା ଅଡ଼ମ ମହେଶପୁର ଗ୍ରାମରେ ସ୍ୱାଗତ କରଙ୍କ ଘର। ପିତା ସ୍ୱର୍ଗତ କୁଳମଣି କର ଜଣେ ଖ୍ୟାତିସମ୍ପନ୍ନ ସାହିତ୍ୟିକ, ସଂସ୍କୃତି ପ୍ରେମୀ ସମାଜସେବୀ ଥିଲେ। ବଡ଼ ଭାଇ ରଜତ କର ଭଞ୍ଜ ସାହିତ୍ୟ ବିଶାରଦ। ମାହାଙ୍ଗାରେ ସାହିତ୍ୟ ସଂସ୍କୃତିର ପୂଜାରୀ ସାଙ୍ଗକୁ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିବାରେ ଶ୍ରୀ କରଙ୍କ ଉଲ୍ଲେଖନୀୟ ଭୂମିକା ରହିଛି। ଆଜି ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ମାତ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ମୁଖ୍ୟ ସଚେତକ ନରସିଂହ ମିଶ୍ର, ଆଇଏଏସ୍ ଉପେନ୍ଦ୍ରନାଥ ବେହେରା, ଆଇଏଏସ୍ ଅନିଲ ସାମଲ ପ୍ରମୁଖ ରାଜ୍ୟସ୍ତରୀୟ ବହୁ ତୁଙ୍ଗନେତା ଏବଂ ପ୍ରଶାସନିକ ଅଧିକାରୀ ସ୍ୱର୍ଗତ କରଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସେହିପରି ସ୍ୱର୍ଗତ କରଙ୍କ ବିୟୋଗରେ ମାହାଙ୍ଗା ସାମ୍ବାଦିକ ସଂଘ ସଭାପତି ଅଖିଳେଶ ମହାନ୍ତି, ସାଧାରଣ ସମ୍ପାଦକ ବିଜୟ ଜେନା, ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ବ୍ଲକ ଚେୟାରମ୍ୟାନ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ ରାଜକିଶୋର ଜେନା, ପୂର୍ବତନ ଚେୟାରମ୍ୟାନ ଭିକାଚରଣ ସ୍ୱାଇଁ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ପୂର୍ବତନ ବ୍ଲକ ବିଜେଡି ସଭାପତି ରୁଦ୍ର ନାରାୟଣ ସିଂ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସାମ୍ବାଦିକ ଯଯାତି ସିଂ, ଦିବାକର ରାଉତ, ତୁଷାର ନାୟକ, ହରିହର ସାହୁ, ଉମାକାନ୍ତ ଜେନା, ସାମ୍ବାଦିକ ନିର୍ମଳ ପଣ୍ଡା, ଅମରେନ୍ଦ୍ର ସିଂ, ସାମ୍ବାଦିକ ପ୍ରଦ୍ୟୁମ୍ନ ବାରିକ, ଅନିଲ ଜେନା ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।